ଦିନ 9:30 ଯାଏ କାମବାଲି ଚାରୁର ଦେଖା ନଥିବାରୁ ବ୍ୟସ୍ତ ହୋଇ ମୌସୁମୀ ତାକୁ ଫୋନ୍ ଲଗାଇବାରୁ ସେପଟୁ ଯାହା ଉତ୍ତର ଶୁଣିଲା, ସେଥିରେ ତା ଆଶ୍ଚର୍ଯ୍ୟର ସୀମା ରହିଲାନି। ବାବୁ ପରା ମୋତେ ଆଜି ଛୁଟି ଦେଇଛନ୍ତି। ଫୋନ୍ ରଖିଲା ପରେ ମୌସୁମୀର ମନେ ପଡ଼ିଲା, ତା ବାନ୍ଧବୀ ଆରତୀର ସ୍ୱାମୀ ଏମିତି ଥରେ ତାଙ୍କ କାମବାଲିକୁ ଛୁଟି ଦେଇଥିଲା ବୋଲି ରାଗରେ ଆରତୀ ସେଇ ଗୋଟିଏ ଦିନ ନିଜ ସ୍ୱାମୀ ହାତରେ ଘର କାମ କରାଇ ନିଜେ ବାହାରକୁ ବୁଲି ପଳାଇଥିଲା। ମୌସୁମୀ ଭାବିଲା, ଆଜି ସେ ବି ସେମିତି କିଛି କରିବ। ଖଟ ଉପରେ ଆରାମରେ ଶୋଇଥିବା ସ୍ୱାମୀ ରାଜେଶକୁ ଉଠାଇ ବିରକ୍ତି ଭରା ସ୍ୱରରେ ମୌସୁମୀ ପ୍ରଶ୍ନ କଲା, ମୋତେ ନ ପଚାରି ତମେ ଆଜି କାହିଁକି ଚାରୁକୁ ଛୁଟି ଦେଇଛ? ନିଦ ମଳମଳ ଆଖିରେ ହସି ଦେଇ ରାଜେଶ କହିଲା, ଆଜି ପରା ଶ୍ରମିକ ଦିବସ। ଆଜି ଆମ କମ୍ପାନୀ ବି ସମସ୍ତ ୱାର୍କରଙ୍କୁ ଛୁଟି ଦେଇଛି। ବର୍ଷ ସାରା ଶ୍ରମଦାନ କରୁଥିବା ମଣିଷଙ୍କ ପାଇଁ ଆଜି ପରା ଛୁଟି, ସେଥିପାଇଁ ମୁଁ ଚାରୁକୁ ଛୁଟି ଦେଇଛି। ଦିନେ ଅଧେ ଆମେ ମ୍ୟାନେଜ କରିଦେବା। ନିଜ ରାଗକୁ ପ୍ରଶମିତ କରିବାକୁ ଚେଷ୍ଟା କରି ମୌସୁମୀ କହିଲା, ରବିବାର ଦିନ ଛୁଟିକୁ ଛାଡ଼ି ଗତ ମାସ ମିଛ କହି 3 ଦିନ ଆହୁରି ଛୁଟି ନେଇଥିଲା ଚାରୁ। ଦରମା ଟଙ୍କା ବି କାଟି ହେବନି ସେମାନଙ୍କର। ସେଥିରେ ପୁଣି ତମେ ଫୁଲେଇ ହୋଇ ଛୁଟି ଦେଇଛ। ଠିକ୍ ଅଛି, ତେବେ ଆଜି ଘର ଓଳେଇବା, ପୋଛିବା, ଲୁଗା ସବୁ ୱାସିଂ ମେସିନରେ ପକାଇ ଧୋଇ ଶୁଖାଇବା ସହ ବାସନ ମାଜିବା ଦାୟିତ୍ୱ ବି ତୁମର। ଶ୍ରମଦାନ ପାଇଁ ପ୍ରସ୍ତୁତ ହୁଅ। ଚମକି ପଡ଼ି ରାଜେଶ ଛେପ ଢୋକି କହିଲା, ମୁଁ କାହିଁକି ଶ୍ରମଦାନ କରିବି? ଚାରୁ ଯେବେ ନ ଆସେ ସେଦିନ ତୁମେ ତ। ଚିଇଁକି ଉଠି ମୌସୁମୀ କହିଲା, ଆଚ୍ଛା, ମୁଁ ହେଉଛି କାମବାଲିର ବିକଳ୍ପ। ତେବେ କାନ ଖୋଲି ଶୁଣ, ବର୍ଷ ସାରା ଘର ପାଇଁ ମୁଁ ହିଁ ଶ୍ରମଦାନ କରୁଛି, ତେଣୁ ଆଜି ମୋର ଛୁଟି। ତେବେ ବର୍ଷ ସାରା ଫୁଲବାବୁ ବନି ଭାଷଣ ଝାଡ଼ି ଅନ୍ୟକୁ ଉପଦେଶ ଦେଉଥିବା ତମେ ହିଁ ଆଜି ସବୁ କାମ କରିବ। ପିଣ୍ଟୁ ଓ ସୋନିଙ୍କୁ ନେଇ ମୁଁ ମଲ୍ ଯାଉଛି। ବିଛଣାରୁ ଉଠୁ ଉଠୁ ରାଜେଶ କହିଲା, ଟିକେ ରୁହ, ଆମେ ସମସ୍ତେ ବରଂ ମିଶିକି ମଲ୍ ଯିବା। ତମ ଚାଲାକି ଥାଉ, ଦୟାଳୁ ହୋଇ କାମବାଲିକୁ ଶ୍ରମିକ ଦିବସ ଛୁଟି ଦେଲ, ତେଣୁ ଅନ୍ତତଃ ଦିନେ ପାଇଁ ନିଜ ପାଇଁ, ନିଜ ଘର ପାଇଁ କାମ କର। ଟିଫିନରେ ବ୍ରେଡ୍ ଜାମ୍ ଖାଇ ନେବ। କମ୍ପାନୀ ମ୍ୟାନେଜର ଆଜି ଘର ମ୍ୟାନେଜ କରନ୍ତୁ। କାନମୁଣ୍ଡ ଆଉଁସି ବାଥରୁମକୁ ଯାଉ ଯାଉ ରାଜେଶ କହିଲା, ଠିକ୍ ଅଛି, ଚ୍ୟାଲେଞ୍ଜ ଗ୍ରହଣ କଲି। ଘର କାମ ଏମିତି କ'ଣ କି? ନିଜ ଘର କାମ କରି ତୁମେ ଏମିତି କୁହ ଯେମିତି ଅନ୍ୟ କାହା ଘର କାମ କରୁଛ। ତେବେ ସବୁ କାମ ଭଳି ଘର କାମ ପାଇଁ ବି ମ୍ୟାନେଜମେଣ୍ଟ ସ୍କିଲ୍ ଅର୍ଥାତ୍ ଦକ୍ଷତା ଦରକାର। ତମେ ସବୁ ମଲରେ ବୁଲି ଜଲ୍ଦି ଚାଲି ଆସିବ। ଘରୁ ବାହାରିବା ପୂର୍ବରୁ ମୌସୁମୀ ବଡ଼ ପାଟିରେ ସ୍ୱାମୀ ଉଦ୍ଦେଶ୍ୟରେ କହିଲା, ମୁଁ ତୁମ କାର ନେଇ ଯାଉଛି। ଯଦି ଆମର ଫେରିବାରେ ଡେରି ହୁଏ ତେବେ ଫ୍ରିଜରେ ଥିବା ବଡ଼ ଟିଫିନଟା ଖୋଲିବ ମ୍ୟାନେଜର ବାବୁ। ମଲରେ ବୁଲିଲା ବେଳେ ପିଣ୍ଟୁ ମୌସୁମୀକୁ ପଚାରିଲା, ମମି, ଆମେ କେତେବେଳେ ଘରକୁ ଫେରିବା? ପାପା ଆଜି ଫୋନ୍ ବି କରୁନାହାନ୍ତି। ମୃଦୁ ହସି ମୌସୁମୀ କହିଲା, ପାପା ଫୋନ୍ କେମିତି କରିବେ? ତାଙ୍କ ମୋବାଇଲ, ପର୍ସ, ଡେବିଟ୍ ଓ କ୍ରେଡ଼ିଟ୍ କାର୍ଡ଼ ସବୁ ମୁଁ ସାଙ୍ଗରେ ନେଇ ଆସିଛି ପରା। କାର୍ ବି ମୋ ପାଖରେ। ମୋବାଇଲ ଦେଖି ସମୟ କାଟିବା, ଗାଡ଼ିରେ କୁଆଡ଼େ ବୁଲିବା ଓ ଅନଲାଇନରେ ଖାଇବା ମଗାଇବା ଉପାୟ ମୁଁ ବନ୍ଦ କରିଦେଇଛି। ଆଜି ପରା ଶ୍ରମିକ ଦିବସ। ତୁମ ପାପା ବୁଝନ୍ତୁ ଶ୍ରମର ଗୁରୁତ୍ୱ। ଆମେ ଟିକେ ଏଠି ଆରାମରେ ସମୟ ବିତେଇ ଖାଇ ପିଇ ସିନେମା ଦେଖି ଫେରିବା। ଆଜି ସେ ମ୍ୟାନେଜର ବଦଳରେ ଶ୍ରମିକ ହୁଅନ୍ତୁ, ଦେଖିବା କେମିତି ମ୍ୟାନେଜ କରୁଛନ୍ତି। ସୋନି ଚଟକିନା କହିଲା, ପାପା ଲଞ୍ଚରେ କ'ଣ ଖାଇବେ? ଓ ବୁଝିଲି, ଫ୍ରିଜରେ ବଡ଼ ଟିଫିନରେ ତାଙ୍କ ପାଇଁ ତୁମେ କିଛି ରଖିଛ ବୋଲି କହୁଥିଲ। କ'ଣ ରଖିଛ ମମି? ଏକ ରହସ୍ୟମୟ ହସ ହସି ମୌସୁମୀ କହିଲା, ଟିଫିନ୍ ଖୋଲିଲେ ତୁମ ପାପା ଦେଖିବେ ସରପ୍ରାଇଜ୍। ମନେ ମନେ ମୌସୁମୀ ଖୁସି ହେଉଥିଲା ଯେ ଯେତେବେଳେ ରାଜେଶ ଭଲ କିଛି ଖାଦ୍ୟ ଥିବା ଆଶାରେ ସେଇ ଟିଫିନ୍ ଖୋଲିବେ, ତା ଭିତରେ ଖାଇବା ଜିନିଷ ବଦଳରେ ପାଇବେ ସରପ୍ରାଇଜ୍, ଅର୍ଥାତ୍ ଭିତରେ ଥିବା ଚାରି ଚଉତା କାଗଜରେ ମୌସୁମୀର ହାତ ଲେଖା ଚିଠି, ଯେଉଁଥିରେ ଲେଖା ହୋଇଥିବ, ଆଜି ଆମେ ସବୁ ମଲରେ ଲଞ୍ଚ କରି ସିନେମା ଦେଖି ସନ୍ଧ୍ୟାରେ ଘରକୁ ଫେରିବୁ। ଅନଲାଇନରେ ମଗାଇବାକୁ ତୁମ ପାଇଁ ଉପାୟ ନାହିଁ। ନିଜ ପାଇଁ ପ୍ରେସର କୁକରରେ ଖେଚେଡ଼ି କିମ୍ବା ଭାତ ଡାଲି ଆଳୁ ଭର୍ତ୍ତା ବନେଇ ଦିଅ। ହାପି ଶ୍ରମିକ ଦିବସ। ପୁଅ କଥାରେ ଭାବନା ରାଜ୍ୟରୁ ଫେରି ଆସିଲା ମୌସୁମୀ। ମମି, ତମେ କ'ଣ ସତରେ ଭାବୁଛ ପାପା ନିଜେ ସବୁ ଘର କାମ ଠିକ୍ଠାକ୍ ଭାବେ କରି ରୋଷେଇ ବି କରିବେ? ଗତଥର ତମେ ଆମକୁ ଧରି ଗୋଟିଏ ଦିନ ତୁମ ଲେଡ଼ିଜ୍ କ୍ଲବ୍ ପିକନିକକୁ ଯାଇଥିଲ ଓ ଘରକୁ ଫେରିଲା ପରେ ପାପା ଘର ଦ୍ୱାରା ରୋଷେଇ ଘର ବାସନକୁସନ ବହୁତ ଅସନା କରିଥିଲେ ବୋଲି ତାଙ୍କ ଉପରେ ବହୁତ ରାଗିଥିଲ। ସେଦିନ ରାତିରେ ପାପା ରାଗିଯାଇ ଆମ ପଡ଼ିଶା ସ୍ମିତା ଆଣ୍ଟିଙ୍କ ଘରେ ଡିନର କରିଥିଲେ। ଚମକି ପଡ଼ିଲା ମୌସୁମୀ। ସତେ ତ, ରାଗ ଅଭିମାନରେ ତରବରିଆ ଭାବେ ସିନା କାମ ବରାଦ କରି ଚାଲି ଆସିଲା, ହେଲେ କିଏ ଜାଣେ ରାଜେଶ ଘର ଅବସ୍ଥା ଯାହା କରିବେ, ତାକୁ ସଜାଡ଼ିବାକୁ କେତେ ଘଣ୍ଟା ଲାଗିବ ମୌସୁମୀକୁ। ମୋହର ଗୋରୁ ଯାଇ କାନ୍ତାରରେ ପଡ଼ିବା ଭଳି କଥା। ଆଉ ଯଦି ରାଜେଶ ନିଜେ ରୋଷେଇ ନ କରି ଏକୁଟିଆ ରହୁଥିବା ଛୋଟ କି ସ୍ମିତା ଘରକୁ ଯାଇଥିବେ, ଯାହା ସ୍ୱାମୀ ବିଦେଶରେ ରୁହେ। ହେ ଭଗବାନ!
କ'ଣ କରିବେ ସେ? ଅଧିକ ଚାଲାକି କରି ସ୍ୱାମୀର ମୋବାଇଲ ବି ନେଇ ଆସିଛି। ସ୍ମିତା ଘରକୁ ନ ଯିବା ପାଇଁ କହିବା ଅଥବା ରାଜେଶ ଏଇନା କ'ଣ କରୁଛନ୍ତି ତା ଜାଣିବା ବି ତା ପକ୍ଷରେ ଏବେ ଅସମ୍ଭବ। ତରବର ହୋଇ ଛୁଆଙ୍କୁ ଧରି ଘରକୁ ବାହାରିବାରୁ ଦୁଇ ଛୁଆ ମନ ଦୁଃଖରେ କହିଲେ, ତମେ ପରା କହୁଥିଲ ଆମେ ଏଇଠି ଖାଇ ସିନେମା ଦେଖି ଫେରିବା ବୋଲି, ଆମେ ଘରକୁ କାହିଁକି ଯାଉଛେ? ଘରେ କେଉଁ ସିନେମା ଚାଲିଛି ଦେଖିବା ପାଇଁ। ଗାଡ଼ି ଚଳାଇ ଫେରିଲା ବେଳେ ମୌସୁମୀ ମନେ ମନେ ସବୁ ଠାକୁର ଠାକୁରାଣୀଙ୍କୁ ପ୍ରାର୍ଥନା କରୁଥିଲା। ଘର ଭିତରେ ପଶି ଆଶ୍ଚର୍ଯ୍ୟ ହୋଇଗଲା ମୌସୁମୀ। ଘର ଦ୍ୱାର ସୁନ୍ଦର ଓ ସଫାସଫି ଭାବେ ସଜଡ଼ା ହୋଇଛି ଓ ଘର ଭିତରେ ଏକ ବଢ଼ିଆ ବାସ୍ନା ଖେଳୁଥିଲା। ଆରେ, ଏହା ତ ବିରିୟାନୀ ବାସ୍ନା। ପିଲେ କହୁଥିଲେ ମମି ପାପା ବିରିୟାନୀ ବନେଇଛନ୍ତି ନା ଅନଲାଇନରେ ମଗାଇଛନ୍ତି? ମୌସୁମୀ ଦେଖିଲା ରୋଷେଇ ଘରେ ବି ସବୁ ଜିନିଷ ଠିକ୍ ଜାଗାରେ ଥିଲା। ରାଜେଶ ଏତେ ସୁନ୍ଦର ଘରକରଣା ଶିଖି ଯାଇଛନ୍ତି ଓ ନିଜ ହାତରେ ବିରିୟାନୀ ବି ବନେଇଛନ୍ତି। ଭଲ ହୋଇଛି, ସେ ରାଜେଶକୁ ଦାୟିତ୍ୱ ଦେଇ ଯାଇଥିଲା। ଖାଇ ପିଇ ବେଡରୁମ୍ରେ ଏସି ଲଗାଇ ଆରାମରେ ଗଡ଼ୁଥିଲା ରାଜେଶ। ଖୁସିରେ ଗଦଗଦ ହୋଇ ମୌସୁମୀ କହିଲା, କ'ଣ ରାନ୍ଧିଛ ଯେ ବାସ୍ନାରେ ଘର କମ୍ପୁଛି? ପନିର ବିରିୟାନୀ। ହେଲେ ପ୍ରେସର କୁକର ତ ପୁରା ଖାଲି, ଆମ ପାଇଁ କିଛି ରଖିନ? ତମେ ନିଜେ ସବୁ କାମ କରିଛ ବୋଲି ମୋର ବିଶ୍ୱାସ ହେଉନି। ଚ୍ୟାଲେଞ୍ଜ ତମେ ଜିତିଲ। ତେବେ କାମବାଲି ଚାରୁକୁ ଛୁଟି ଦେଇ ନଥିଲେ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ଥିବା ତୁମକୁ ଏସବୁ କାମ ନିଜ ହାତରେ କରିବାକୁ ପଡ଼ିନଥାନ୍ତା। ହସିଦେଇ ରାଜେଶ କହିଲା, ମୁଁ ନୁହେଁ, ଚାରୁ ହିଁ ସବୁ କାମ କରିଛି। ଚାରୁ ଆସିଥିଲା, ହେଲେ ତମେ ତ ତାକୁ ଶ୍ରମିକ ଦିବସ ବୋଲି ଛୁଟି ଦେଇଥିଲ ଓ ତମ ପାଖରେ ଫୋନ୍ ବି ନଥିଲା, କେମିତି ଆସିଲା ସେ? ଗଳା ଝାଡ଼ି ରାଜେଶ କହିଲା, ମୁଁ ଗେଟ୍ ପାଖରେ ଦେଖିଲି ଚାରୁ ଅନ୍ୟ କାହା ଘରେ କାମ ସାରି ଫେରୁଥିଲା। ତମେ ଘରେ ନାହଁ କହି ତାକୁ ଡବଲ ଟଙ୍କା ପାରିଶ୍ରମିକ ଅଫର ଦେଇ ଘର କାମ ସହ ମୋ ପାଇଁ ରାନ୍ଧି ଦେବାକୁ କହିବାରୁ ସବୁ କାମ କରି ମୋ ପାଇଁ ପନିର ବିରିୟାନୀ ବନେଇଦେଲା। ବହୁତ ବଢ଼ିଆ ବିରିୟାନୀ ବନେଇଥିଲା। ତା ଦରମାରେ ଆଜିର ଓଭର ଟାଇମ୍ ଟଙ୍କା ମିଶାଇକି ଦେବ। ଛୁଟି ଦିନରେ ଓଭର ଟାଇମ୍ରେ ଅଧିକ ପଇସା ନେଇ ଶ୍ରମିକମାନେ କାମ କରନ୍ତି। ଏହା ହିଁ ମ୍ୟାନେଜମେଣ୍ଟ ସ୍କିଲ୍। ମୌସୁମୀ ମୁଣ୍ଡଟା ବୁଲାଇ ଦେଲା ଭଳି ଲାଗୁଥିଲା। ଧୀର ପାଦରେ ମୌସୁମୀ ରୋଷେଇ ଘରକୁ ଗଲାବେଳେ କାମବାଲି ଚାରୁର ଫୋନ୍, ମା, ବାବୁ ମୋତେ ଆଜିକା କାମ ପାଇଁ ଯେଉଁ ଓଭର ଟାଇମ୍ ଟଙ୍କା ଦେବାକୁ କହିଛନ୍ତି, ତାହା ମୋତେ ଗତ ମାସ ଦରମାରେ ମିଶେଇକି ଆଜି ସନ୍ଧ୍ୟାରେ ଦେଇଦେବ। ଗମ୍ଭୀର ସ୍ୱରରେ ମୌସୁମୀ କହିଲା, ଗତ ମାସରେ ରବିବାର ଛୁଟିକୁ ଛାଡ଼ି 3 ଦିନ ଛୁଟି ନେଇଥିଲୁ ବୋଲି ମନେ ନାହିଁ କି? ଆଜି ଦିନକ କଟିଗଲା, ଆହୁରି 2 ଦିନ ତୋତେ ଏମିତି ଛୁଟି ଦିନରେ ଓଭର ଟାଇମ୍ କରିବାକୁ ପଡ଼ିବ। ଫୋନ୍ ରଖିଲା ପରେ ତାକୁ ଆକା ବାକା ହୋଇ ଅନେଇଥିବା ରାଜେଶକୁ ଦେଖି ମୌସୁମୀ ହସିଦେଇ କହିଲା, ଏଇଟା ହେଉଛି ହୋମ୍ ମ୍ୟାନେଜରଙ୍କ ମ୍ୟାନେଜମେଣ୍ଟ ସ୍କିଲ୍। ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିଦେବେ। ଧନ୍ୟବାଦ।